ଭାରତର ପ୍ରଧାନ ବିଚାରପତିଙ୍କ ଘରକୁ ଯାଇ ଶ୍ରୀ ଗଣେଶଙ୍କ ଆରତି କରି ପ୍ରଧାନମନ୍ତ୍ରୀ ମହୋଦୟ ବିରାଟ ବଡ଼ ଭୁଲ କରିନାହାନ୍ତି, ବରଂ ଶାସନପାଳିକା ଓ ନ୍ୟାୟପାଳିକା ମଧ୍ୟରେ ଥିବା କ୍ଷୀରନୀର ସମ୍ପର୍କ ବିଷୟରେ ସାଧାରଣ ଜନତାଙ୍କୁ ଜଣାଇ ଦେଇଛନ୍ତି। ତିନି ତଲାକ, ଅଯୋଧ୍ୟା ରାମ ମନ୍ଦିର, ନାଗରିକତା ସଂଶୋଧନ ଆଇନ ଭଳି ସ୍ପର୍ଶକାତର ମାମଲାଗୁଡ଼ିକର ନିରପେକ୍ଷତା ପ୍ରତି ଲୋକଙ୍କ ମନରେ ଆଉ ସାମାନ୍ୟ କିନ୍ତୁ ରହିନାହିଁ। ସାଧାରଣ ସ୍ଥାନରେ ଆୟୋଜିତ ଗଣେଶ ପୂଜା ପେଣ୍ଡାଲକୁ ଯାଇ ପ୍ରଧାନମନ୍ତ୍ରୀ ଆରତି କରିଥିଲେ ଦେଶବାସୀଙ୍କ ନିକଟକୁ ଯେଉଁ ବାରତା ଯାଇଥାନ୍ତା, ତାହା ହୁଏତ ନ୍ୟାୟପାଳିକା ଓ ଶାସନପାଳିକାର ଘନିଷ୍ଠ ସମ୍ପର୍କ ବିଷୟରେ ପ୍ରଶ୍ନର କୁହେଳିକା ସୃଷ୍ଟି କରିନଥାନ୍ତା। କିନ୍ତୁ ପ୍ରଧାନ ବିଚାରପତିଙ୍କ ଘରକୁ ଯାଇ ଶ୍ରୀ ଗଣେଶଙ୍କ ଆରତି କେବଳ ଗୋଟିଏ ବାହାନା ଥିଲା। ପ୍ରକୃତ କଥାଟି ହେଉଛି, ପ୍ରଧାନ ବିଚାରପତିଙ୍କ ଘରକୁ ଯାଇ ପ୍ରଧାନମନ୍ତ୍ରୀ ଜଣାଇଦେଲେ ଯେ ତାଙ୍କ ଇଙ୍ଗିତରେ ଭାରତର ନ୍ୟାୟପାଳିକା ଚାଲିବା ଅବଶ୍ୟମ୍ଭାବୀ।